ମହିଳାମାନେ ପାଚିଲା ନାଲି ଟହଟହ ଟମାଟୋ ତୋଳିବାରେ ବ୍ୟସ୍ତ। ଗଛ ସାରା ଏତେ ଛନଛନିଆ ତାଜା ଟମାଟୋ ଫଳିଛି ଯେ ଯିଏ ଦେଖିବ ସିଏ ଲୋଭ କରିବ। ଆଉ ଏଇ ଟମାଟୋ ହିଁ ଏଠି ଶହ ଶହ ଗ୍ରାମୀଣ ମହିଳା ଓ ପୁରୁଷଙ୍କୁ ସ୍ଥାୟୀ ରୋଜଗାର ଦେବା ସାଙ୍ଗକୁ ପ୍ରତି ସପ୍ତାହରେ ହାତକୁ କଞ୍ଚା ପଇସା ଯୋଗାଇ ଦେଉଛି, ଯେଉଁଥିପାଇଁ ତାଙ୍କ ପରିବାର ଖୁସିରେ ଚଳିବା ସହିତ ପିଲାମାନେ ପାଠଶାଠ ମଧ୍ୟ ପଢ଼ିପାରୁଛନ୍ତି। ସେମାନଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ୁନି କି ସେମାନେ ହଇରାଣ ହରକତ ହେଉନାହାନ୍ତି। ନିଜ ଗାଁ ଭୂଇଁରେ ରହି ବେଶ ଖୁସିରେ ଅଛନ୍ତି ସେମାନେ।
ବହୁତ ଭଲ ଲାଗୁଛି।
କେତେ ଦିନୁ ଚାଷ କରୁଛ? କାଣା କାଣା ଚାଷ କରୁଛ?
ଆମେ 10 ବର୍ଷ ହେଲାନ ଆଜ୍ଞା ନା କାମ କରୁଛୁ।
ହଁ, ତ କାଣା କାଣା କରୁଛ? ଏଇଟା କେଁ ଚାଷ ହେସି?
ଟମାଟୋ ହେସି ଆଉ କରଲା ହେସି। ସବୁ ଆମକେ ବହୁତ ବଢ଼ିଆ ଲାଗୁଛି।
ହଁ ହଁ ହଁ
ଆମର ପିଲା ଛୁଆ ସବୁ ପାଠ ସାଠ ପଢୁଛେ ତ ଆମେ ଭଲରେ ଅଛୁ, ଆମ ଖୁସିରେ। ଆମେ କାମ ଧାମ କରି କରି ଖାଉଛୁ।
ଏ ଚାଷବାସ ଏଇ ଅଳ୍ପ ଦିନର ସଫଳତା ନୁହେଁ। ଢେର ବର୍ଷ ହେବ ଏଠି ଏମିତି ଶହ ଶହ ଏକର ଜମିରେ ବିଭିନ୍ନ ଋତୁକାଳୀନ କଞ୍ଚା ପରିବା ଚାଷ ହେଉଛି। ଆଉ ଆଜି ଏ ବିଷୟରେ ଆମେ ଏଥିପାଇଁ କହୁଛୁ, କାରଣ ଏ ଚାଷୀମାନଙ୍କ କଥା ପ୍ରଧାନମନ୍ତ୍ରୀଙ୍କୁ ଆକର୍ଷିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ଏ ଚାଷୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
यह है कालाहांडी की सब्जी क्रांति। जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है। यह परिवर्तन कैसे आया? इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ, किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है। आज 200 से अधिक किसान इस एफपीओ से जुड़े हैं, जिनमें 45 महिला किसान भी हैं। ये लोग मिलकर 200 एकड़ में टमाटर की खेती कर रहे हैं, 150 एकड़ में करेले का उत्पादन कर रहे हैं। अब इस एफपीओ का सालाना टर्नओवर भी बढ़कर 1.5 करोड़ से ज्यादा हो गया है।
ଆଜି ବହୁତ ଖୁସି ଅଛି। ଆମ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଯେନ୍ କଥା କହିଲେ, ଆଜି ଆମ ନାଗଜ୍ୟୋତି କୃଷି ଫାର୍ମରେ ପଡ଼ିଛି ଆମ 200 ଚାଷୀର ଯେତେ କଥା କହିছে ଆଜି ମନ୍ କି ବାତ୍ ନା ବହୁତ ଖୁସି। ଆଜି ଆମର ଚାଷୀମାନେ ବି ବହୁତ ଖୁସି। ଆଜି ଯେତେ ଚେରଗାଁ ଗୋଲାମୁଣ୍ଡା ବ୍ଲକ ପଡ଼ୁଛେ, ଅନ୍ୟ ବ୍ଲକ ବି ଏମିତି ସକ୍ସେସ୍ କରବାର ଆମେ ଚାହୁଁଛୁ।
ଖୋଦ୍ ଚାଷୀମାନଙ୍କ ଠାରୁ ସଫଳତାର ଏ କାହାଣୀ ସିଧାସଳଖ ଶୁଣିଲା ପରେ ଯେଉଁମାନେ ଚାଷ କରି ପରିବାର ଚଳାଇବାକୁ ଚାହୁଁଛନ୍ତି, ଚାଷକୁ ରୋଜଗାରର ଏକ ମାଧ୍ୟମ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ପ୍ରେରଣା ପାଇବେ ଏବଂ ଭରସା କରିବେ ବୋଲି ଆମେ ଆଶା କରିବା।
ପ୍ରଧାନମନ୍ତ୍ରୀ ଉପରେ ବି ବହୁତ ଖୁସି ମୁଇଁ ଯେ ଆମର୍ ଚାଷ ପ୍ରତି ସେମାନେ ଯେତେ ଆକୃଷ୍ଟ ଖୁସି ହେଉଛନ୍, ସେତେ ସହାୟତା ଦେଇପାରିଲେ ବୋଲେ ଆହୁରି ଖୁସି ହେମୁ। ତାପରେ ମନ୍ କି ବାତ୍ରେ ଆମର ଆୱାଜ, ମୋଦିଜୀଙ୍କର ଆୱାଜ ଶୁଣିକରି ମୋତେ ବହୁତ ଖୁସି ଲାଗଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ତାଙ୍କର ଯେଉଁ ବର୍ଷ ବର୍ଷର ପରିଶ୍ରମ ରହିଥିଲା, ଆଜି ସଫଳ ହେଇଛି, ଯେହେତୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମନର କଥାକୁ ଖୋଲିକି କହିଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ଚାଷୀଙ୍କୁ ପ୍ରୋତ୍ସାହିତ କରିବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଇଙ୍ଗିତ ପଣ୍ଡା, ଓଟିଭି।